Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଶିକ୍ଷକ ନିଯୁକ୍ତିରେ ପଛୁଆ ବର୍ଗ ହରାଇବେ 1197 ପଦ। ତାକୁ ନେଇ ଦେଖନ୍ତୁ, OBC commission ହସ୍ତକ୍ଷେପ କରିବାକୁ ଦେଖନ୍ତୁ ସମାଜବାଦୀ ପାର୍ଟିର ଚିଠି। ଏଥିରେ ଦେଖନ୍ତୁ, ଆଗକୁ 7540 ଶିକ୍ଷକ ପଦବୀ, ଯାହାକି ହାଇସ୍କୁଲ ଶିକ୍ଷକ ପଦବୀ ଆସିବାକୁ ଯାଉଅଛି, ଯାହାକି TGT arts ମଧ୍ୟ ଦେଖିବାକୁ ପାଇବେ, PCM, CBZ, Hindi, Sanskrit, PT, Urdu ଶିକ୍ଷକ ଆସିବାକୁ ଯାଉଅଛି, ଯାହାକି 7540। ଓଡ଼ିଶା ସରକାରଙ୍କ ତରଫରୁ ଦେଖନ୍ତୁ 11% ଯାହାକି OBC କ୍ୟାଟେଗୋରୀଙ୍କୁ ଦେଖନ୍ତୁ ସଂରକ୍ଷଣ ଦିଆଯାଇଥାଏ, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଦେଖନ୍ତୁ 27% ସଂରକ୍ଷଣ ଦିଆଯାଇଥାଏ। ଓଡ଼ିଶାରେ ଦେଖନ୍ତୁ 11% ସଂରକ୍ଷଣ ଦିଆଯାଇଥାଏ। ତାକୁ ନେଇ ଦେଖନ୍ତୁ ଏଥିରେ ପ୍ରକାଶ ପାଇଅଛି। 11% ଅନୁସାରେ ଦେଖନ୍ତୁ 838 ଶିକ୍ଷକ ପଦବୀ ପାଇବେ ପଛୁଆ ବର୍ଗ। ଯଦି 27% ଓଡ଼ିଶାରେ ଦିଆଯାଇଥାନ୍ତା, ତାହେଲେ 1197 ପଦ ଦେଖନ୍ତୁ ପଛୁଆ ବର୍ଗ ପାଇଥାନ୍ତେ, କିନ୍ତୁ ସେ ପଦ ଦେଖନ୍ତୁ ହରାଇବେ। ତାକୁ ନେଇ ଦେଖନ୍ତୁ ଏଥିରେ କୁହାଯାଇଅଛି କି ତାକୁ ନେଇ ଦେଖନ୍ତୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ ସଭାପତି ରବି ବେହେରା ଆଜି ପଛୁଆ ବର୍ଗ କମିଶନକୁ ଦେଖନ୍ତୁ ଚିଠି ଲେଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ରାଜ୍ୟର କୌଣସି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ ଏସବୁରେ ଦେଖନ୍ତୁ ପଛୁଆ ବର୍ଗଙ୍କୁ ବା OBC କ୍ୟାଟେଗୋରୀଙ୍କୁ ଦେଖନ୍ତୁ କୌଣସି ସଂରକ୍ଷଣ ଦିଆଯାଇ ନଥାଏ। ଚାକିରି କ୍ଷେତ୍ରରେ ଦେଖନ୍ତୁ 11% ସଂରକ୍ଷଣ ଦିଆଯାଇଥାଏ ଓଡ଼ିଶା ସରକାରଙ୍କ ତରଫରୁ। ତାକୁ ନେଇ ଦେଖନ୍ତୁ ପଛୁଆ ବର୍ଗଙ୍କୁ ମଧ୍ୟ 27% ସଂରକ୍ଷଣ ଦେବା ପାଇଁ ଦେଖନ୍ତୁ ଦାବି ବା ଚିଠି ଲେଖାଯାଉଛି। ଦେଖନ୍ତୁ, ଆଗକୁ 7540 ପଦବୀ ଆସିବାକୁ ଯାଉଛି। ପଦବୀ ଆସିବା ପୂର୍ବରୁ ଦେଖନ୍ତୁ ଆରମ୍ଭ ହୋଇସାରିଲାଣି ଦେଖନ୍ତୁ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଦାବି। ଯଦି ନ ହୁଏ ଦେଖନ୍ତୁ ଏଥିରେ ମଧ୍ୟ ଯାହାକି ବିଭିନ୍ନ କେସ୍ ମଧ୍ୟ କରାଯାଇପାରେ, ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇପାରେ। କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ନିୟମ ରହିଅଛି, ଆଗରୁ ଦେଖନ୍ତୁ 11% ହିଁ ଯାହାକି ଦେଇ ଆସୁଛନ୍ତି, କିନ୍ତୁ 27% ପାଇଁ ଦାବି କରାଯାଉଛି। ଦେଖାଯାଉ କୌଣସି ଅପଡ଼େଟ୍ ମିଳେ ତାକୁ ନେଇ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଦେଖନ୍ତୁ, 7540 ପଦବୀକୁ ନେଇ ଦେଖନ୍ତୁ ଫାଇନାନ୍ସ ଶେଷ ହୋଇଯାଉଅଛି ଏବଂ କ୍ୟାଟେଗୋରୀ ୱାଇଜ୍ ଯାହାକି ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଶେଷ ହୋଇଯାଉଅଛି। ତାକୁ ଦେଖିଲେ ଏଥିରେ କୌଣସି ଚେଞ୍ଜ ହେବାର ସମ୍ଭାବନା ଦେଖିବାକୁ ମିଳୁନାହିଁ। TGT arts ଆପଣଙ୍କର ଦେଖନ୍ତୁ 1970 ଆସିବାକୁ ଯାଉଅଛି। ତା ସହିତ ଦେଖନ୍ତୁ ଆପଣଙ୍କର PCM ଦେଖନ୍ତୁ 1419, CBZରେ ଦେଖନ୍ତୁ 1205, ହିନ୍ଦୀରେ ଦେଖନ୍ତୁ 1352, ସାଂସ୍କ୍ରିଟରେ ଦେଖନ୍ତୁ 723, ତେଲୁଗୁରେ ଦେଖନ୍ତୁ 6ଟି, PTରେ ଦେଖନ୍ତୁ ଆପଣଙ୍କ 841 ଏବଂ ଉର୍ଦ୍ଦୁରେ ଦେଖନ୍ତୁ 24ଟି ଶିକ୍ଷକ ପଦବୀ ଆଗକୁ ଆସିବାକୁ ଯାଉଅଛି। ଦେଖନ୍ତୁ, 27% ଦାବି ପାଇଁ ଦେଖନ୍ତୁ ଯେଉଁ ଚିଠି ଲେଖାଯାଉଛି, ଯଦି ମିଳେ ନିହାତି ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର। କିନ୍ତୁ ଆପଣଙ୍କର ଯେଉଁ 7540 ପଦବୀ ଆସିବାକୁ ଯାଉଛି, ଏଥିରେ ଦେଖନ୍ତୁ ଆପଣଙ୍କର 11%କୁ ନେଇ ହିଁ ଯାହାକି ଫାଇନାନ୍ସ କରାଯାଇଅଛି। ୱେଟ୍ କରନ୍ତୁ, ଏଇ ନଭେମ୍ବର ମାସରେ ହିଁ ଯାହାକି ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.